ପାଇଁ ପାକିସ୍ତାନରୁ ଆସିଲେ ଭାରତ। ଏହି ପ୍ରେମ ହୋଇଥିଲା ଅନଲାଇନ୍ ଗେମ୍ ପବଜିରୁ। ସୀମା ଏହି ପ୍ରେମ ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ି ଆସିଲେ, ସାଙ୍ଗରେ ଚାରି ପିଲାଙ୍କୁ ମଧ୍ୟ ଆଣିଥିଲେ। ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦରଙ୍କୁ ନେଇ ଚର୍ଚ୍ଚା ଏବେ ବି ଥମୁନାହିଁ। ପ୍ରତିଦିନ ନୂଆ ନୂଆ ଆଲୋଚନା ହେଉଛି। ଅନଲାଇନରେ ପବଜି ଖେଳିବା ବେଳେ ସେ ଭାରତର ସଚିନ ମୀନାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ନିଜ ପ୍ରେମକୁ ହାସଲ କରିବାକୁ ଯାଇ ବୈବାହିକ ଜୀବନରୁ ମୁହଁ ଫେରାଇ ଆଣି ସ୍ୱାମୀଙ୍କୁ ଛାଡ଼ିଦେଲେ ଓ ନେପାଳ ଦେଇ ଗ୍ରେଟର ନୋଏଡାକୁ ଆସିଥିଲେ। ସାଙ୍ଗରେ ଆସିଥିଲେ ତାଙ୍କର ଚାରି ଛୁଆ। ଏହି ପ୍ରେମ କାହାଣୀ ବିଷୟରେ ଜାଣିବା ପରେ ସେଠାରେ କ୍ଷିପ୍ର ଉତ୍ତେଜନା ଦେଖାଦେଇଥିଲା ଏବଂ ସୀମା ଓ ସଚିନ ସବୁଆଡ଼େ ପାଲଟି ଯାଇଥିଲେ ଚର୍ଚ୍ଚାର ପ୍ରମୁଖ ବିଷୟ। ଏହି କାହାଣୀଟି ବାସ୍ତବଧର୍ମୀ। ହେଲେ ଏବେ ଏହାକୁ ନେଇ ନିର୍ମାଣ ହେବାକୁ ଯାଉଛି ଏକ ଚଳଚ୍ଚିତ୍ର, ଯାହାର ନାମ ରଖାଯାଇଛି କରାଚି ଟୁ ନୋଏଡା। ଏହାର ପ୍ରଥମ ପୋଷ୍ଟର ରିଲିଜ ହୋଇଥିବା ବେଳେ ଏହି ସିନେମାର ଗୀତ ରିଲିଜ ହେବାକୁ ଯାଉଛି। ଏହି ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରୁଛି ଅମିତ ଜାନିଙ୍କ କମ୍ପାନୀ ଜାନି ଫାୟାରଫକ୍ସ ଫିଲ୍ମସ। ସୀମା ହାଇଦର ଏବଂ ସଚିନ ମୀନାଙ୍କ ପ୍ରେମ କାହାଣୀକୁ ନିଆରା ଢଙ୍ଗରେ ଏଥିରେ ଉପସ୍ଥାପନ କରାଯିବ। ସୀମାଙ୍କ ଚରିତ୍ରରେ ନଜର ଆସିବେ ଅଭିନେତ୍ରୀ ଫରହିନ ଫାଲକ ଓ ଏହାର ନିର୍ମାତା ହେଉଛନ୍ତି ଅମିତ ଜାନି। ସେ ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଲେଖିଛନ୍ତି। ଫିଲ୍ମର ନିର୍ମାତା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଯେ ଏହି ଫିଲ୍ମର ଥିମ୍ ଗୀତଟି ଅଗଷ୍ଟ 20ରେ ରିଲିଜ ହେବ ଓ ଏହାର ଶୀର୍ଷକ ରହିଛି ଚଲ ପଡ଼େ ହେ ହମ୍। ତେବେ ଆଜ୍ଞା ହଁ, ସୀମା ଓ ସଚିନଙ୍କର ଏଭଳି ପ୍ରେମ କାହାଣୀଟି ପବଜି ଖେଳରୁ ଆରମ୍ଭ ହୋଇଥିଲା ଓ ପ୍ରେମ ପାଇଁ ନିଜ ସ୍ୱାମୀକୁ ଛାଡ଼ି ଚାଲି ଆସିବାକୁ ପଛଘୁଞ୍ଚା ଦେଇନଥିଲେ ମହିଳା ଜଣକ, ଯାହା ଶୁଣିବାକୁ ଭାରି ଅଜବ ଲାଗୁଛି। ଏହି ଚଳଚ୍ଚିତ୍ର ରିଲିଜ ହେବା ପରେ ଦର୍ଶକମାନେ ଏହାକୁ କେତେଦୂର ଗ୍ରହଣ କରିବେ, ତାହା ଏବେ ବି ସନ୍ଦେହ ଘେରରେ ରହିଛି। Bureau report, Odia spot news.